ଦ୍ୱିତୀୟ ଦିନରେ ପହଞ୍ଚିଛି ପଦ୍ମଶ୍ରୀ ମୋହନ ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଚାଲିଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ରକ୍ସ କ୍ଲବ ଏବଂ ବିଏସ୍ସି କ୍ଲବ ମଧ୍ୟରେ ପ୍ରଥମ ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବିଏସ୍ସି କ୍ରିକେଟ କ୍ଲବ 47 ରନ୍ କରିଥିବା ବେଳେ ରକ୍ସ କ୍ରିକେଟ କ୍ଲବ 5 ୱିକେଟ୍ ହରାଇ 35 ରନ୍ କରି ପରାସ୍ତ ହୋଇଥିଲା। ପରେ ଦ୍ୱିତୀୟ ମ୍ୟାଚ୍ଟି ଷ୍ଟାର ଇଲେଭେନ୍ ଓ ସର୍ଦ୍ଦାର ମର୍ଣ୍ଣିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି କ୍ରିକେଟ କ୍ଲବରେ ବହୁ କ୍ରିକେଟ ପ୍ରେମୀ ଉପସ୍ଥିତ ଥିଲେ।
ରନରେ ଖାତା ଖୋଲିଛନ୍ତି ସୁରେଶ। ଷ୍ଟ୍ରାଇକ୍ କରିବେ ବର୍ତ୍ତମାନ ସୁରେଶ ଭାଇ। ଗୁରୁ ଭାଇ ପୁଣି ଲସ୍ ଅଫ୍ 0 ୱିକେଟ୍। ବହୁତ ସୁନ୍ଦର ଫିଲ୍ଡିଂ ର ପ୍ରଦର୍ଶନ ମଧ୍ୟ।